ତୃତୀୟ ପର୍ଯ୍ୟାୟ ଭୋଟ ଗଣତି ପରେ ଜିତିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଦ୍ରୌପଦୀ ମୁର୍ମୁ। ସାରା ଦେଶରେ ଖୁସି ଲହର ରହିଛି, ଓଡ଼ିଶାରେ ମଧ୍ୟ ଖୁସିର ଲହର ରହିଛି ଏବଂ ଓଡ଼ିଶାର ଖାସ କରି ମୟୂରଭଞ୍ଜ ରାଇରଙ୍ଗପୁରରେ ଖୁସିର ଲହରୀ ରହିଛି ଦିନ ତମାମ। ସେଥିପାଇଁ ବିଜୟ ଉତ୍ସବ ପାଳନ କରାଯାଉଥିଲା। ତାଙ୍କ ପାଇଁକି ମନ୍ଦିରରେ ପୂଜା ଦୀପଦାନ ମଧ୍ୟ କରାଯାଇଥିଲା ପୂର୍ବରୁ ଏବଂ ଆଜି ମଧ୍ୟ ସେ ଉତ୍ସବର ମାହୋଲ ରହିଥିଲା। ତେବେ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବହୁ ପଛରେ ପକାଇ ଜିତିଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଏନ୍ଡିଏ ପ୍ରାର୍ଥୀ ବାଜିମାତ କରିଥିଲେ ଏବଂ ତୃତୀୟ ରାଉଣ୍ଡରେ ମଧ୍ୟ ସମାନ ଫଳାଫଳ ଦେଖିବାକୁ ମିଳିଲା ଏବଂ ବିଜୟ ଲାଭ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଭାରତକୁ 15ତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ମିଳିଛନ୍ତି ଏବଂ ଦେଶକୁ ସେଥିପାଇଁ କି ଖୁସି ଲାଗୁଛି। ଦେଶରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଛି। ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ବିଜୟ ଉତ୍ସବର। ଦେଶକୁ ନୂଆ ରାଷ୍ଟ୍ରପତି ମିଳିଛନ୍ତି ଦ୍ରୌପଦୀ ମୁର୍ମୁ। 15ତମ ରାଷ୍ଟ୍ରପତି ଭାବେ ଦେଶ ଏହି ଖୁସିକୁ ମଧ୍ୟ ପାଳନ କରୁଛି। ଖୁସି ଦେଖିପାରୁଛନ୍ତି, ନୃତ୍ୟ ଗୀତ ମାଧ୍ୟମରେ ଘୋଡ଼ା ନାଚ ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରାଯାଉଛି। ଯଶୱନ୍ତ ସିହ୍ନାଙ୍କୁ ବହୁତ ବଡ଼ ଅନ୍ତରରେ ପରାଜିତ କରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଦେଶର 15ତମ ରାଷ୍ଟ୍ରପତି ହୋଇପାରିଛନ୍ତି। ତେବେ ଲୋକମାନେ କେଉଁଠି ନୃତ୍ୟ କରୁଥିବାର ଦୃଶ୍ୟ ଦେଖିପାରୁଥିବେ, ତେବେ କେଉଁଠି ବାଜା ବାଣ ରୋଷଣୀର ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଭୋଟର ମୂଲ୍ୟ ରହିଛି 5,77,777 ଭୋଟ। ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଜିତିଛନ୍ତି ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠୁ ବହୁ ଅନ୍ତରରେ ଜିତିଛନ୍ତି। ତୃତୀୟ ଚରଣର ମତଗଣନାରେ ଜିତିଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ଭୋଟ ମୂଲ୍ୟ ରହିଛି 5,77,777। ଦେଶକୁ ମିଳିଲା ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ଓଡ଼ିଶାର ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁଙ୍କ ଜୀବନକାଳ ମଧ୍ୟ ସଂଘର୍ଷମୟ ରହିଛି ଏବଂ ସେଠାରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚିବାର ଯେଉଁ ସଂଘର୍ଷ ରହିଛି ତାଙ୍କର ଜୀବନର, ତାହା ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ଅଟେ। ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପାଇଁ ବର୍ତ୍ତମାନ ଉତ୍ସବ ପାଳନ କରାଯାଉଛି ସାରା ଦେଶରେ। ଦ୍ରୌପଦୀ ମୁର୍ମୁ ହେବେ ପରବର୍ତ୍ତୀ ରାଷ୍ଟ୍ରପତି ଦେଶର। ତୃତୀୟ ଚରଣର କାଉଣ୍ଟିଂ ପରେ ବିଜୟୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶକୁ ମିଳିଲା ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ବନିଲେ ଦ୍ରୌପଦୀ ମୁର୍ମୁ। ତେବେ 43ଟି ଦଳ ସମର୍ଥନ କରିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ, ତାଙ୍କୁ ଭୋଟ ଦେଇଥିଲେ ଏବଂ 33ଟି ଦଳ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଯାହା ପରେ ରାଷ୍ଟ୍ରପତି ନିର୍ବାଚନର ଆଜି ଗଣନା ପରେ ସାମ୍ନାକୁ ଆସିଛି ଫଳାଫଳ ଏବଂ ଏହି ବଡ଼ ଫଳାଫଳ ଯାହା ଉପରେ ସମଗ୍ର ଦେଶର ନଜର ରହିଥିଲା। ଦ୍ରୌପଦୀ ମୁର୍ମୁ ଜିତିଛନ୍ତି ରାଷ୍ଟ୍ରପତି ନିର୍ବାଚନ। ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଶପଥ ଗ୍ରହଣ କରିବେ ସେ 25 ଜୁଲାଇକୁ। ଦେଶକୁ ମିଳିଲା ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଏବଂ ମୟୂରଭଞ୍ଜର ମଧ୍ୟ ଏହି ଦୃଶ୍ୟ ରହିଛି, ଯେଉଁଠି ପାରମ୍ପରିକ ନୃତ୍ୟ କରୁଛନ୍ତି। ମୟୂରଭଞ୍ଜର ଉତ୍ସବର ମାହୋଲ ସକାଳେ ମଧ୍ୟ ଦେଖିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଉତ୍ସବ ମୁଖରିତ ହୋଇଛି ତାଙ୍କ ପୈତୃକ ଗାଁ ମୟୂରଭଞ୍ଜ। ମୟୂରଭଞ୍ଜର ଉପରବେଡ଼ା ଗାଁରେ ମଧ୍ୟ ଉତ୍ସବର ମାହୋଲ। ରାଜଧାନୀ ଦିଲ୍ଲୀରେ ମଧ୍ୟ ଆଜି ଉତ୍ସବର ମାହୋଲ ରହିଥିଲା ଏବଂ ସମଗ୍ର ଦେଶ ଆଜି ଅପେକ୍ଷା କରିଥିଲା ଏହି ଫଳାଫଳକୁ, ଯେଉଁ ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଦେଶକୁ ମିଳିଛି ନୂଆ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ। ସଂଘର୍ଷମୟ ତାଙ୍କର ଜୀବନକାଳ ଏବଂ ଏହି ସଂଘର୍ଷରୁ ମଧ୍ୟ ସେ ଆଗକୁ ବଢ଼ିଛନ୍ତି, ସଂଘର୍ଷ କରିକି ଆଗକୁ ବଢ଼ିଛନ୍ତି। ଯେତେ ସେ ସଂଘର୍ଷ କରି ଆଗକୁ ଯାଇଛନ୍ତି, ସେତିକି ମଧ୍ୟ ଦେଶ ପାଇଁ, ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ତେବେ ବର୍ତ୍ତମାନ ଦେଶକୁ ଯେବେ ନୂଆ ରାଷ୍ଟ୍ରପତି ମିଳିଛନ୍ତି, ଦେଶରେ ମଧ୍ୟ ଖୁସିର ଲହରୀ, ଏହି ଉତ୍ସବର ଦୃଶ୍ୟ ମଧ୍ୟ ରହିଛି। କେଉଁଠି ଲୋକମାନେ ନାଚୁଛନ୍ତି ତ କେଉଁଠି ତାଙ୍କର ନିଜ ପୈତୃକ ଗାଁରେ ଆଦିବାସୀ ନୃତ୍ୟ ଦେଖିବାକୁ ମିଳିଛି। ଢୋଲ ତାମସା ସହ ନୃତ୍ୟ କରୁଛନ୍ତି, ଆଦିବାସୀ ନୃତ୍ୟ କରୁଛନ୍ତି ଏବଂ ଏହି ଖୁସି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଦେଶକୁ ମିଳିଛନ୍ତି ନୂଆ ରାଷ୍ଟ୍ରପତି। ତୃତୀୟ ପର୍ଯ୍ୟାୟ ଭୋଟ ଗଣତି ପରେ ଜିତିଲେ ଦ୍ରୌପଦୀ ମୁର୍ମୁ। ତୃତୀୟ ଚରଣର ମତଗଣନା ପରେ ଜିତିଲେ ଦ୍ରୌପଦୀ ମୁର୍ମୁ।
ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ଟକ୍କର ରହିଥିଲା ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହ। ଆଗରେ ଯାଇଥିଲେ ସମସ୍ତ ରାଉଣ୍ଡରେ, ପ୍ରଥମ ରାଉଣ୍ଡରେ ମଧ୍ୟ ଆଗରେ ଚାଲିଥିଲେ, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଆଗରେ ଏବଂ ତୃତୀୟ ରାଉଣ୍ଡରେ ମଧ୍ୟ ଆଗରେ ରହିଛନ୍ତି। ଫଳାଫଳ ଯେବେ ସାମ୍ନାକୁ ଆସିଛି, ପରବର୍ତ୍ତୀ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ମହାମହିମ ଦ୍ରୌପଦୀ ମୁର୍ମୁ, ଯାହାକୁ ବର୍ତ୍ତମାନ ସାରା ଦେଶ ସ୍ୱାଗତ କରୁଛି, ଏ ବିଜୟ ପାଳନ କରୁଛି ଏବଂ ସମଗ୍ର ଦେଶରୁ ଦୃଶ୍ୟ ଆସୁଛି ବିଜୟ ଉତ୍ସବ ପାଳନ କରିବାର। ଦେଶକୁ ନୂଆ ରାଷ୍ଟ୍ରପତି ମିଳିଛନ୍ତି ଏବଂ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ମିଳିଛନ୍ତି। ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଏହି ବିଜୟ ପାଇଁକି ସମସ୍ତେ ଖୁସି ଅଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ଖୁସି ଅଛନ୍ତି। ଦେଶକୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ମିଳିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କର ଯେବେ ଆମେ ରାଜନୈତିକ ଜୀବନ ଦେଖିବା କିମ୍ବା ତାଙ୍କର ଜୀବନ କାଳର ଯେଉଁ ସଂଘର୍ଷ ଦେଖିବା, ବହୁତ କଷ୍ଟ ଦେଇ କିମ୍ବା ବହୁତ ସଂଘର୍ଷ କରି ସେ ଆଗକୁ ବଢ଼ିଛନ୍ତି, ଯାହାପରେ ସିଏ ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ଏହି ସଂଘର୍ଷର ସୁନ୍ଦର ଫଳ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ।
In this round, the total valid votes were 1,333. The total value of valid votes is 165,664. Srimati Draupadi Ji Murmu got 812 votes of the value of 94,478.
How many votes did you vote, sir?
812 votes with a value of 94,478. And Shri Yashwant Sinha got 521 votes of the value of 71,186. 71,186. So up to this round, the cumulative total is total valid votes 3219, total value of valid votes 838,839, of which Srimati Murmu gets 2161 votes of the value of 577,777, and Shri Sinha gets 1058 votes of value of 261,062. 1058 votes with a value of 261,062. इसी को हिंदी में बता दे रहा हूं मैं कि तीसरे चरण की काउंटिंग में हमने इंक्लूड किया था कर्नाटका, केरला, मध्य प्रदेश, महाराष्ट्र, मणिपुर, मेघालय, मिजोरम, नागालैंड, उड़ीसा और पंजाब। इस चरण में जो टोटल वैलिड वोट्स हैं उनकी संख्या है 1333 और इनकी total value of valid votes है 1,65,664। इसमें मुर्मू जी को मिले हैं 812 वोट, जिनकी वैल्यू है 94,478 और श्री सिन्हा को मिले हैं 521 वोट, जिनकी वैल्यू है 71,186। इस तरह से अब तक का जो कुल टोटल बनता है 3219 वैलिड वोट्स, जिनकी वैल्यू है 8,38,839। श्रीमती मुर्मू जी को मिले हैं इसमें 2161 वोट, जिनकी वैल्यू है 5,77,777 और सिन्हा जी को मिले हैं 1058 वोट, जिनकी वैल्यू है 2,61,062।
Sir, एक one question. So, Miss Draupadi Murmu has crossed 50% mark, na sir?
You can calculate yourself. I'll come back to you after this.